ଗଜପତି ଜିଲ୍ଲା କାଶୀନଗର ବ୍ଲକ ପୁରୁଟିପୁଡା ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ତତ୍ତ୍ୱାବଧାନରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କାଶୀନଗର ବ୍ଲକ ବିଜେଡିର ପୂର୍ବତନ ସଭାପତି ରୋକାମ ସତୀଶ କୁମାରଙ୍କ ନେତୃତ୍ୱରେ ଖାଣ୍ଡବା, ବୁଦୁରା ଓ ଶିଆଳି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର ପୂର୍ବତନ ସଭାପତି ରୋକାମ 2012ରୁ 17 ମସିହା ଯାଏଁ ଖାଣ୍ଡବାରେ ସରପଞ୍ଚ ଥିଲେ। ବିଜେପିରେ ସାମିଲ ହେବା ପୂର୍ବରୁ କର୍ମୀମାନେ ଯୁକ୍ତି ବାଢ଼ିଥିଲେ ଯେ ପୂର୍ବର ବିଜେଡି ଆଉ ନାହିଁ, ନୀତି ଆଦର୍ଶ ହରାଇ ବସିଛି। ସେଥିପାଇଁ ବିଜେଡି ଛାଡ଼ି ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛୁ। ଏହି ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷ ସି.ଏଚ୍. ସୀମାଦ୍ରି, ବିଜେପିର ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ, ଖାଣ୍ଡବାର ସରପଞ୍ଚ ଜଗନ୍ନାଥ ଦୋରା, ସୀତାପୁର ପଞ୍ଚାୟତର ସରପଞ୍ଚ ଡି ରାଜେଶ କୁମାରଙ୍କ ସହିତ ବହୁ ନେତା ମଞ୍ଚାସୀନ ଥିଲେ। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।